ରାଜ୍ୟରେ କରୋନା ସଂକ୍ରମଣରେ ବ୍ରେକ୍ ପାଇଁ ସଟ୍ଡାଉନ୍ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆସନ୍ତା 24ରୁ ରାଜ୍ୟର ସବୁ ସହରାଞ୍ଚଳରେ ଲାଗୁ ହେବ ସପ୍ତାହାନ୍ତ ସଟ୍ଡାଉନ୍। ସପ୍ତାହର ପ୍ରତି ଶନିବାର ଓ ରବିବାର ଦିନ ସମସ୍ତ ସହରାଞ୍ଚଳରେ ସଟ୍ଡାଉନ୍ କରାଯିବ। ସଟ୍ଡାଉନ୍ ବେଳେ କେବଳ ଅତ୍ୟାବଶ୍ୟକ ସେବାକୁ ଅନୁମତି ମିଳିବ। ସ୍ୱାସ୍ଥ୍ୟସେବାରେ କାର୍ଯ୍ୟରତ ସବୁ କର୍ମଚାରୀ ଯାଆସ କରିପାରିବେ। ସେଭଳି ପୋଲିସ, ଅଗ୍ନିଶମ, ପୌର କର୍ମଚାରୀ ଯାଇପାରିବେ। ଟେଲିକମ୍, ପେଟ୍ରୋଲ ପମ୍ପ, ଗ୍ୟାସ୍, ଜଳଯୋଗାଣ, ସ୍ୱେରେଜ ଏବଂ ବିଦ୍ୟୁତ୍ ଯୋଗାଣ ଓ ବିତରଣ କର୍ମଚାରୀଙ୍କୁ କଟକଣା ଲାଗିପାରିବନି। କମିଶନରେଟ୍ ଓ ଜିଲ୍ଲା ପୋଲିସ ଦ୍ୱାରା ଚିହ୍ନିତ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମର ପ୍ରତିନିଧି ଯାଆସ କରିପାରିବେ। ସକାଳ 5ଟାରୁ 8ଟା ଯାଏ ଖବରକାଗଜ ହକରମାନେ ବୁଲିପାରିବେ। ସେହିଭଳି ମାଲ ପରିବହନ, ମାଲଗାଡ଼ି, ଶିଳ୍ପ ସଂସ୍ଥା, କୃଷି କାର୍ଯ୍ୟ ଆଦି ଚାଲିପାରିବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି।
ସାରା ରାଜ୍ୟର ସମସ୍ତ ସହରାଞ୍ଚଳରେ ରାତି ସପ୍ତାହାନ୍ତ ସଟ୍ଡାଉନ୍, ଶନିବାର ଏବଂ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ହେବ। ତା ମାନେ ଆସନ୍ତା 24 ତାରିଖରୁ ସପ୍ତାହାନ୍ତ ସଟ୍ଡାଉନ୍ ବା ୱିକଲି ସଟ୍ଡାଉନ୍, ୱିକେଣ୍ଡ ସଟ୍ଡାଉନ୍ ରହି କରାଯିବ। ଅନୁମତି ପ୍ରାପ୍ତ ଯେତିକି କାର୍ଯ୍ୟ ଅଛି, ସେ କାର୍ଯ୍ୟ ସହିତ ସମ୍ପୃକ୍ତ ଲୋକମାନେ ସେମାନେ ନିଜର ଆଇଡେଣ୍ଟିଟି କାର୍ଡ଼ ଦେଖେଇକି ଯାତାୟାତ କରିପାରିବେ।